ଭଦ୍ରକ ଜିଲ୍ଲାରେ ଏକ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା ପାଇଁ ସରକାରଙ୍କ ନିକଟରେ ଦାବି କଲେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ। ଖବର ଅନୁଯାୟୀ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 5ଟି ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭଦ୍ରକ ଜିଲ୍ଲାପାଳ, ବିଧାୟକ, ବହୁ ବୁଦ୍ଧିଜୀବୀ, ଜିଲ୍ଲାର ଖ୍ୟାତିସମ୍ପନ୍ନ କ୍ରୀଡ଼ାବିତ୍ମାନେ ଉପସ୍ଥିତ ଥିଲେ। ତେବେ ଜିଲ୍ଲାରେ କ୍ରୀଡ଼ା କ୍ଷେତ୍ରରେ ଥିବା ବିଭିନ୍ନ ଭିତ୍ତିଭୂମି ଓ ଏହାର ବିକାଶ ଦିଗରେ ମୁଖ୍ୟତଃ ଆଲୋଚନା କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଜିଲ୍ଲାରୁ ଅନେକ ଖେଳାଳି ଉତ୍କୃଷ୍ଟ ଧରଣର ଭିତ୍ତିଭୂମିର ଅଭାବ ଯୋଗୁଁ ସେମାନଙ୍କ ପ୍ରତିଭାର ବିକାଶ ହୋଇପାରୁନାହିଁ। ତେଣୁ ଜିଲ୍ଲାରେ ଏକ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଥିଲେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଯାହାକୁ ନେଇ ତ୍ୱରିତ ପଦକ୍ଷେପ ସରକାର ଗ୍ରହଣ କରିବା ନେଇ ପ୍ରୟାସ ଆରମ୍ଭ କରାଯିବ ବୋଲି 5ଟି ସଚିବ ଆଶ୍ୱାସନା ଦେଇଥିବା କହିଛନ୍ତି ବୋଲି ଭଦ୍ରକ ବିଧାୟକ ସୂଚନା ଦେଇଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଇଣ୍ଡୋର ଷ୍ଟାଡିୟମ୍ ନେଇ ଯେଉଁ ଦାବି ଉପସ୍ଥାପନା କଲେ, ଯେଉଁ କ'ଣ କଲେ ଏବଂ କେତେ ପିଲା ଏଭଳିଆ ଉପସ୍ଥିତ ଥିଲେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି 5ଟି ସେକ୍ରେଟାରୀ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଭଦ୍ରକର ବିଭିନ୍ନ କ୍ରୀଡ଼ାବିତ୍ ଏବଂ ବୁଦ୍ଧିଜୀବୀ ଏବଂ କିଛି କାଉନସିଲରଙ୍କୁ ନେଇକି ମିଟିଂ ହେଇଥିଲା କଲେକ୍ଟରଙ୍କର ଭିସି ରୁମ୍ ଏବଂ ବ୍ଲକର ଭିସି ରୁମ୍ରେ। ଆଜି 5ଟି ସେକ୍ରେଟାରୀଙ୍କ ପାଖରେ ଭଦ୍ରକ ତରଫରୁ ଗୋଟେ ଇଣ୍ଡୋର ଷ୍ଟାଡିୟମ୍ ପାଇଁ ନିବେଦନ କରାଯାଇଛି। ଆମ ଭଦ୍ରକର ବହୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଅଛନ୍ତି। ବ୍ୟାଡ଼ମିଣ୍ଟନରେ ମଧ୍ୟ ବହୁ ପ୍ଲେୟାର ଅଛନ୍ତି ଯେଉଁମାନେ ଖେଳିଛନ୍ତି ଏବଂ ପାଖାପାଖି ଭଦ୍ରକରୁ 100 ପିଲା କୋଚିଂ ନେଉଛନ୍ତି। ତା ଛଡ଼ା ଟାଇକଣ୍ଡୋ, କରାଟରେ ମଧ୍ୟ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଖେଳିଛନ୍ତି, ଗୋଲ୍ଡ ପାଇଛନ୍ତି, ସିଏ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କର ବି ମଧ୍ୟ 100 ପାଖାପାଖି ପିଲା ସିଏ ମଧ୍ୟ କୋଚିଂ ନେଉଛନ୍ତି। ତା ଛଡ଼ା ବିଭିନ୍ନ ଇଭେଣ୍ଟର ଯେଉଁ ପ୍ଲେୟାରମାନେ ଅଛନ୍ତି, ଯେ ଗିନିଜ୍ ବୁକ୍ ରେକର୍ଡ଼ କରିଛନ୍ତି, ସିଏ ବି ପିଲା ଥିଲେ। ଯେଉଁମାନେ ସାଇକେଲରେ ଯେଉଁ ପାଇଛନ୍ତି, ସିଏ ବି ଥିଲେ, ନ୍ୟାସନାଲ୍ ଲେବୁଲ୍ ଯେଉଁ ପାଇଛନ୍ତି। ଏବଂ ଯେଉଁ ଗୋଟେ ଝିଅ ଆମର ଯିଏ 100 ମିଟର ନ୍ୟାସନାଲରେ ସିଲଭର ମେଡ଼ାଲ, ସିଏ ବି ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ଆଜି ଭଦ୍ରକର ଯେଉଁମାନେ ପ୍ରତିଭାବାନ ଖେଳାଳିମାନେ ଉପସ୍ଥିତ ଥିଲେ, ସେମାନେ 5ଟି ସେକ୍ରେଟାରୀ ସହିତ ଡାଇରେକ୍ଟ କଥା ହେଲେ ଏବଂ ରିକ୍ୱେଷ୍ଟ କଲେ ଭଦ୍ରକ ଗୋଟେ ଇଣ୍ଡୋର ଷ୍ଟାଡିୟମ୍ କରିବା ପାଇଁ।